ରିସେଣ୍ଟଲି 2025 ପାଇଁ ଆଇପିଏଲ୍ ଅକ୍ସନ୍ ହେଲା ଏଣ୍ଡ ଏଇ ଅକ୍ସନ୍ରେ ଓଡ଼ିଶାରୁ କୌଣସି କ୍ରିକେଟର ସିଲେକ୍ଟ ହେଲେନି।
ରିଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। ସାଉଦି ଆରବରେ ଚାଲିଥିବା ଅକ୍ସନରେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ
ଏହାର ମୁଖ୍ୟ କାରଣ କ'ଣ ହୋଇପାରେ? ଓଡ଼ିଶାରେ କ'ଣ ଭଲ କ୍ରିକେଟର ନାହାନ୍ତି, ନା ଏହାର କାରଣ ଆଉ କିଛି? ଦେଖିବାକୁ ଗଲେ 24 ବର୍ଷରୁ ଅଧିକ ହେଇଯିବ, ଓଡ଼ିଶାରୁ କୌଣସି କ୍ରିକେଟର ଇଣ୍ଡିଆ ଟିମ୍ରେ ଚାନ୍ସ ପାଇନାହାନ୍ତି। 2022 ମସିହାରେ ଶୁଭ୍ରାଂଶୁ ସେନାପତିକୁ ସିଏସ୍କେ ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷରେ ବାଏ କରିଥିଲା। ଏଣ୍ଡ 4 ମାସ ପୂର୍ବରୁ ଓଡ଼ିଶାର ରଣଜୀ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି ଓଡ଼ିଶା ଛାଡ଼ିକି ମଧ୍ୟପ୍ରଦେଶ ଟିମ୍ରୁ ଖେଳିଲେ।
ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ। ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି ଯେମିତି ଗୋଟେ ଷ୍ଟୁଡେଣ୍ଟ।
ରିସେଣ୍ଟଲି ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ହେଇଥିଲା ଏଣ୍ଡ ସୁଧାଂଶୁ ସେନାପତି ମଧ୍ୟପ୍ରଦେଶ ଟିମ୍ରୁ ଖେଳୁଥିଲେ। କ'ଣ ପାଇଁ ଓଡ଼ିଶାର କ୍ରିକେଟର ଇଣ୍ଡିଆ ଟିମ୍ରେ ଚାନ୍ସ ପାଉନାହାନ୍ତି ଏଣ୍ଡ ଆଇପିଏଲ୍ରେ ବି? ଏହାର କାରଣ କ'ଣ ହୋଇପାରେ? ତ ଏଇ ଭିଡ଼ିଓ ଆମେ ଜାଣିବା ଏହାର କାରଣ କ'ଣ କ'ଣ। ଫାର୍ଷ୍ଟ, ଓଡ଼ିଶା କ୍ରିକେଟ ଆସୋସିଏସନ୍, ଯାହାକୁ ସର୍ଟରେ ଓସିଏ କୁହନ୍ତି, ଏହାକୁ ବିସିସିଆଇ ମ୍ୟାନେଜ୍ କରେ ଏଣ୍ଡ ଏହାର ହେଡ଼କ୍ୱାର୍ଟର କଟକର ବାରବାଟୀ ଷ୍ଟାଡ଼ିୟମ୍ କମ୍ପ୍ଲେକ୍ସରେ ଅଛି। ଓସିଏ ଏଷ୍ଟାବ୍ଲିଶ୍ ହେଇଥିଲା 1949 ମସିହାରେ। ସେତେବେଳେ ଏହାର ପ୍ରେସିଡେଣ୍ଟ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଆଜିକୁ ପ୍ରାୟ 75 ବର୍ଷ ହେଲା ଓସିଏର ଗୋଟେ ବଡ଼ ପ୍ରୋବ୍ଲେମ୍ ଦେଖାଯାଏ ଯେ ଓସିଏର ସଦସ୍ୟମାନେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି, ଯାହାଫଳରେ ସେମାନେ କ୍ରିକେଟକୁ ଭଲ ଭାବରେ ବୁଝିପାରନ୍ତିନି।
ଯେଉଁମାନେ ମଙ୍ଗଳ ଧରିଛନ୍ତି, ଯେଉଁମାନେ କ୍ରିକେଟର ଦାୟିତ୍ୱ, ବିକାଶର ଦାୟିତ୍ୱ ନେଇଛନ୍ତି, କ୍ରିକେଟରକୁ ବାହାର କରିବା ଦାୟିତ୍ୱ ନେଇଛନ୍ତି, ପ୍ରତିଭାକୁ ବାହାର କରିବା ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଇଚ୍ଛାଶକ୍ତି, ଆନ୍ତରିକତା, ଅଭିଜ୍ଞତାର ଅଭାବ ଅଛି।
ଏଣ୍ଡ ଓସିଏ ନାଁରେ ଆଉ ଗୋଟେ ଅଭିଯୋଗ ଆସେ ଯେ ଓସିଏରେ ଗୋଟେ ଲବି କାମ କରେ। ଯେଉଁ ଲବି ଯେତେ ଷ୍ଟ୍ରଙ୍ଗ, ସେଇଠୁ ହିଁ କ୍ରିକେଟରମାନେ ସିଲେକ୍ଟ ହୁଅନ୍ତି ଓଡ଼ିଶାର ରଣଜୀ ଟିମ୍ରେ ଖେଳିବା ପାଇଁ। ସେଥିପାଇଁ ଓଡ଼ିଶା କେବେ ରଣଜୀ ଟୁର୍ଣ୍ଣାମେଣ୍ଟ ଜିତି ନାହିଁ।
ସେଇଠି ମୁଁ ଏଠି man of the series cum କ୍ୟାପ୍ଟେନସିପ୍ରେ champion, team Lions champion ହେଲା। ତ ତାପରେ ମୁଁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୁଁ ସିଲେକ୍ସନ୍ ପ୍ରୋସେସ୍ରେ ଆସିଲିନି, ଯେଉଁଟାକି ଟି20 ଗୋଟେ ବିସିସିଆଇର ନମ୍ବର ୱାନ୍ ଟୁର୍ଣ୍ଣାମେଣ୍ଟ।
ବିସିସିଆଇ ପ୍ରତିବର୍ଷ ଓସିଏକୁ ବହୁତ ପଇସା ଦିଏ। ଓସିଏ କେବେ ବି କହିପାରିବନି ଯେ ପଇସା ଅଭାବ ହେବା ଯୋଗୁଁ ଓଡ଼ିଶାରୁ କ୍ରିକେଟରମାନେ ସିଲେକ୍ଟ ହେଉନାହାନ୍ତି ବୋଲି। ଓଡ଼ିଶା ଟିମ୍ର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କୋଚ୍ ସମସ୍ୟା। ବହୁତ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ କ୍ରିକେଟର ଓଡ଼ିଶା ଟିମ୍ର କୋଚିଂ କରିଛନ୍ତି, କିନ୍ତୁ ସେମାନେ ଏଇ ଜବ୍ରେ ବେଶୀ ଦିନ ରୁହନ୍ତିନି। ଏବେ ଓଡ଼ିଶା କ୍ରିକେଟ ଟିମ୍ର କୋଚ୍ ଅଛନ୍ତି ସୁରେନ୍ଦ୍ର ଭାବେ।
तो कोचिंग का यही होता है कि इस टीम को अच्छा बनाने में थोड़ा
ତାଙ୍କ ପୂର୍ବରୁ ଦିନେଶ ମାଙ୍ଗିଆ ଓଡ଼ିଶାର କୋଚ୍ ଥିଲେ। ସେ ଗୋଟେ ବର୍ଷ କୋଚିଂ କରିକି ରିଜାଇନ୍ ଦେଇଦେଲେ। ତାଙ୍କ ପୂର୍ବରୁ ୱାସିମ ଜାଫର ବି ଓଡ଼ିଶା କ୍ରିକେଟ ଟିମ୍ର କୋଚିଂ କରିଛନ୍ତି, କିନ୍ତୁ ସଡେନଲି ସେମାନେ ରିଜାଇନ୍ କରି ପକାନ୍ତି। ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ସେକେଣ୍ଡ ରିଜନ୍ ହେଉଛି ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଓଡ଼ିଶାର ଟିମ୍ ନଥିବାରୁ। ଆଇପିଏଲ୍ ଷ୍ଟାର୍ଟ ହେଇଥିଲା 2008 ମସିହାରେ। ସେତେବେଳେ ସେ ଏତେ ପପୁଲାର ନଥିଲା, କିନ୍ତୁ 2025 ବେଳକୁ ସେ ଇଣ୍ଡିଆର ଥାର୍ଡ଼ ମୋଷ୍ଟ ଲିଗ୍ ହେଇଯାଇଛି। ଏହି ଲିଗ୍ ବହୁତ ପ୍ରଫିଟେବୁଲ୍ ଅଛି।
देखोगे, 5000 करोड़ जो बीसीसीआई के पास टोटल आता है, उसमें से 2500 करोड़ आईपीएल से आता है। सो आईपीएल स्पॉन्सरशिप हो गई, आईपीएल
ତମେମାନେ ଲକ୍ଷ୍ୟ କରିଥିବ ଯେ ଯେଉଁ ପ୍ଲେୟାର ଆଇପିଏଲ୍ରେ ଭଲ ପ୍ରଦର୍ଶନ କରେ, ପରେ ତାକୁ ଇଣ୍ଡିଆ ଟିମ୍ରେ ସିଲେକ୍ଟ କରାଯାଏ।
Now, has he got the edge? He's celebrating his first wicket. Right, there's a fielder there. Has he judged it?
ଯେମିତି ମୁମ୍ବାଇ, ଦିଲ୍ଲୀର ଡୋମେଷ୍ଟିକ୍ କ୍ରିକେଟରମାନେ ଆଇପିଏଲ୍ରେ ମୁମ୍ବାଇ, ଦିଲ୍ଲୀର ଫ୍ରାଞ୍ଚାଇଜ୍ ତରଫରୁ ଖେଳନ୍ତି ଏଣ୍ଡ ତାପରେ ସେମାନେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇଯାଆନ୍ତି। ମୁଁ ମାନୁଛି ସେମାନେ ଭଲ କ୍ରିକେଟର, ବଟ୍ ଓଡ଼ିଶାରେ ବି ଏମିତି କ୍ରିକେଟର ଅଛନ୍ତି ଯେଉଁମାନେ କି ଫ୍ୟୁଚରରେ ଇଣ୍ଡିଆ କ୍ରିକେଟ ଟିମ୍କୁ ରିପ୍ରେଜେଣ୍ଟ କରିପାରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଇପିଏଲ୍ରେ ଓଡ଼ିଶାର ଟିମ୍ ନାହିଁ। ଆଇପିଏଲ୍ର ଟିମ୍ସ ଗୁଡ଼ିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ସେମାନେ ଗୋଟେ ବଡ଼ ସିଟିଜ୍କୁ ରିପ୍ରେଜେଣ୍ଟ କରନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ହେଲେ ମଧ୍ୟ ଏହି ସିଟିଜ୍ ତୁଳନାରେ କିଛି ନୁହେଁ। ତ ମୋତେ ଲାଗୁଛି ଏହି କାରଣ ପାଇଁ କୌଣସି ବିଜନେସମ୍ୟାନ୍ ଏକ୍ସାଇଟେଡ଼୍ ହେଲେନି ଓଡ଼ିଶା ନାଁରେ ଆଇପିଏଲ୍ ଟିମ୍ ବନେଇବା ପାଇଁ। ଆକ୍ଚୁଆଲି ଆଇପିଏଲ୍ ଗୋଟେ ଏମିତି ସ୍ପୋର୍ଟ ଯେଉଁଠିକି ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ମ୍ୟାଟର୍ କରେ।
आप मेरे को टॉप 5 आईपीएल टीम्स बताओ जिनकी ब्रांड वैल्यू सबसे ज़्यादा है। फैन फॉलोइंग नहीं, ब्रांड वैल्यू सबसे ज़्यादा है।
चेन्नई super king.
Chennai Super Kings on number second.
Mumbai Indians.
Mumbai Indians on number first with 728 crore और चेन्नई super king 647 crore.
Okay, RCB.
RCB on number fourth, 584 crore.
Gujarat Titans.
Gujarat Titans on number fifth with 547 crore.
Third is KKR.
Number third.
2022 ମସିହାରେ ଓଡ଼ିଶାକୁ ଚାନ୍ସ ମିଳିଥିଲା ଆଇପିଏଲ୍ରେ ନିଜର ଟିମ୍ ବନିବା ପାଇଁ, କିନ୍ତୁ ଏହା ହେଇପାରିଲା ନାହିଁ। ଏଇଟା ଗୋଟେ ବଡ଼ କାରଣ ଯେଉଁଥିପାଇଁ ଓଡ଼ିଶା ପ୍ଲେୟାର ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଉନାହାନ୍ତି। ଏଣ୍ଡ ନ୍ୟାସନାଲରେ ବି ଓଡ଼ିଶା ପ୍ଲେୟାରମାନଙ୍କୁ ବହୁତ ଅଣଦେଖା କରାଯାଏ। ଥାର୍ଡ଼ ରିଜନ୍ ହେଉଛି, ଓଡ଼ିଶାରେ ଏତେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ ନାହିଁ। ଓଡ଼ିଶାରେ ଲାଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ 2022 ମସିହାରେ ହେଇଥିଲା, ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକା। ଆଜି ପର୍ଯ୍ୟନ୍ତ ଟୋଟାଲ୍ ବାରବାଟୀ ଷ୍ଟାଡ଼ିୟମରେ ତିନିଟା ଇଣ୍ଟରନ୍ୟାସନାଲ୍ ଟି20 ମ୍ୟାଚ୍ ଖେଳା ହେଇଛି। ଫାର୍ଷ୍ଟ ଖେଳା ହେଇଥିଲା 2015 ମସିହାରେ ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକା। ସେହି ମ୍ୟାଚ୍ ପରେ ତୁମମାନେ ତ ଜାଣିଥିବ ଯାହା କଣ୍ଟ୍ରୋଭର୍ସି ହେଲା।
Cricket games. The ICC today has dealt a blow to the venue, which saw unruly fans throwing bottles after India lost its T20 ties to South Africa. The ICC match referee for the Cuttack T20 has now filed an adverse report which says the ground is not equipped to prevent such ugly incidents. While the report is only
ଏହି ମ୍ୟାଚ୍ରେ ସାଉଥ୍ ଆଫ୍ରିକା ୱିନ୍ କରିଥିଲା ଏଣ୍ଡ ଏହାପରେ ଆମ ଲୋକମାନେ ରାଗିକି ଷ୍ଟାଡ଼ିୟମରେ ବଟଲ ଫିଙ୍ଗିଥିଲେ। ଏହାପରେ କିଛି ବର୍ଷ ପାଇଁ ବାରବାଟୀ ଷ୍ଟାଡ଼ିୟମକୁ ବ୍ୟାନ୍ କରିଦିଆହେଇଥିଲା। ବାରବାଟୀ ଷ୍ଟାଡ଼ିୟମରେ ଟେଷ୍ଟ ମ୍ୟାଚ୍ ଦୁଇଟା ଖେଳା ହେଇଛି। ଫାର୍ଷ୍ଟ ଖେଳା ହେଇଥିଲା ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା 1987 ମସିହାରେ। ଏହି ମ୍ୟାଚ୍ରେ ଇଣ୍ଡିଆ ୱିନ୍ କରିଥିଲା।
Go for a shot later on. This time it wide enough and Srikanth has cut it away. 4 runs.
Slash 4 runs, slash square.
And international ODI match Barabati ଷ୍ଟାଡ଼ିୟମରେ 19ଟି ଖେଳା ହେଇଛି। ଲାଷ୍ଟ ମ୍ୟାଚ୍ ଇଣ୍ଡିଆ ଖେଳିଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2019 ମସିହାରେ।
ଆମ ଟୋକାଟା ବୋଲିଂ କରିବା ଗଲା, ଦେଖ କଣ କରିବ।
ତମେମାନେ ଏଇଠୁ ତ ଜାଣୁଥିବ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଓଡ଼ିଶାରେ ଖେଳିବାର ସୁଯୋଗ ଓସିଏକୁ ବହୁତ କମ୍ ମିଳିଛି। ଏହାର କାରଣ ଆମେମାନେ ବି। 2015ର ଘଟଣା ପରେ କେଉଁ ଟିମ୍ ବି ଓଡ଼ିଶା ଆସିକି ତା'ର ମ୍ୟାଚ୍ ଖେଳିବ? କିନ୍ତୁ କିଛି ଦିନ ତଳେ ବିସିସିଆଇ ଆନାଉନ୍ସ କରିଥିଲା, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ 2025 ଫେବୃଆରୀ 9ରେ ବାରବାଟୀ ଷ୍ଟାଡ଼ିୟମରେ ସେଡ୍ୟୁଲ୍ ଅଛି।
କୁ ପୁଣି ଫେରିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। କଟକରେ ଖେଳିବ ଭ୍ରମଣକାରୀ ଇଂଲଣ୍ଡ ଟିମ୍। ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ 9 ଫେବୃଆରୀ।
ତ ଏହା ବହୁତ ଖୁସିର ଖବର। ଏହା ଯୋଗୁଁ ଆମକୁ ଅଧିକ ଚାନ୍ସ ମିଳିବ ଯେ ଫ୍ୟୁଚରରେ ଆମେ ବାରବାଟୀ ଷ୍ଟାଡ଼ିୟମକୁ ଯାଇକି ଅଧିକ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିପାରିବା। ଏଣ୍ଡ ଏହା ଯୋଗୁଁ ଓଡ଼ିଶା ପିଲାକୁ ବି ସୁଯୋଗ ମିଳିପାରେ ଇଣ୍ଡିଆ ଟିମ୍ରେ।